ପ୍ରତିନିଧି ପହଞ୍ଚିଲେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କ୍ଷେତ୍ରପାଳ ପଞ୍ଚାୟତର ଗୋପାଳପୁର ଓ ଶ୍ରୀରାମପୁର ଗ୍ରାମରେ। ସେଠାରେ ଦେଖାଯାଇଥିଲା, ଲୋକମାନେ ନାହିଁ ନଥିବାର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଯୋଗ୍ୟ ହିତାଧିକାରୀ ଭଙ୍ଗା କୁଡ଼ିଆରେ ପଡ଼ି ରହିଛନ୍ତି। କିଏ ବିଧବା ଭତ୍ତା ପାଉନାହିଁ ତ କିଏ ବାର୍ଦ୍ଧକ୍ୟ ଭତ୍ତା ପାଉନାହିଁ। ଗୋପାଳପୁର ଗ୍ରାମର ଡାଙ୍ଗି ଜେନା, ଯାହାଙ୍କ ସ୍ୱାମୀ 4 ବର୍ଷ ହେବ ମୃତ୍ୟୁବରଣ କରିଥିଲେ ମଧ୍ୟ ସେ ଆଜି ପର୍ଯ୍ୟନ୍ତ ବିଧବା ଭତ୍ତାରୁ ବଞ୍ଚିତ ଏବଂ ଏକ ଭଙ୍ଗା କୁଡ଼ିଆରେ ଦିନର ସୂର୍ଯ୍ୟ ଓ ରାତିର ଚନ୍ଦ୍ର ଦେଖି ବହୁ ଦୁଃଖରେ ରହୁଛନ୍ତି। ଆହୁରି ମଧ୍ୟ ଦୁଃଖ, ତାଙ୍କ ନିକଟରେ କେହି ପିଲାପିଲି ନାହାନ୍ତି। ସେ ସମ୍ପୂର୍ଣ୍ଣ ନିରାଶ୍ରୟ ଓ ଭୂମିହୀନ। ତାପରେ ଆମ ପ୍ରତିନିଧି ଭେଟିଥିଲେ ଶ୍ରୀରାମପୁର ଗ୍ରାମର ବାବାଜୀ ଦାସଙ୍କୁ। ତାଙ୍କର ମଧ୍ୟ ସେଇ ଅବସ୍ଥା। ଦୀର୍ଘ 30 ବର୍ଷ ହେବ ସେ ଏକ ଭଙ୍ଗା କୁଡ଼ିଆରେ ପଡ଼ି ରହିଥିବା ବେଳେ ଆଜି ପର୍ଯ୍ୟନ୍ତ ମଧ୍ୟ ଏକ ଆବାସ ଯୋଜନା ତାଙ୍କୁ ମିଳିପାରି ନାହିଁ। ତାପରେ ସେହି ଗ୍ରାମର ଅଲେଖ ପରିଡ଼ାଙ୍କୁ ତାଙ୍କ ଦୁଃଖ କହିଲେ ନ ସରେ। ସେ ନବବର୍ଷ ବୟସରେ ତାଙ୍କ ଭତ୍ତାରୁ ବଞ୍ଚିତ କରାଯାଇଛି। ଏହା ଦେଖି ସ୍ଥାନୀୟ ଜିଲ୍ଲା ପରିଷଦ ସରପଞ୍ଚ ଓ ନ୍ୟାୟ ସରପଞ୍ଚଙ୍କୁ ଜଣାଇଥିଲୁ। ଜିଲ୍ଲା ପରିଷଦ ସ୍ମୃତିରେଖା ବେହେରା ଏହା ଶୁଣି ତୁରନ୍ତ ସେହି ଗ୍ରାମରେ ଏହି ଗ୍ରାମ ଦୁଇଟିରେ ପହଞ୍ଚି ସେହି ସମସ୍ୟା ଦେଖି ଖୁବ୍ ଶୀଘ୍ର ଏହାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।